ପୁଣି ବଢ଼ିଲା ଜଳକା। ସନ୍ଧ୍ୟା ସୁଦ୍ଧା ନେବ ଭୟଙ୍କର ରୂପ। ସୁ ସୁ ହୋଇ ବଢ଼ି ଚାଲିଛି ଜଳକା। ବିପଦ ସଂକେତ ଟପିଲାଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯାହାକୁ ନେଇ ଲୋକଙ୍କ ମନରେ ଛାନିଆ ପଶିଲାଣି। ଗତ ଲଘୁଚାପ ପ୍ରଭାବରେ ଜଳକା ଉବୁଟୁବୁ ହେଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ଲୋକେ। ଏବେ ବି ସେମାନେ ସେ ଦୁର୍ଦ୍ଦଶାରୁ ବାହାରି ନଥିବା ବେଳେ ପୁଣି ଫୁଲିଲାଣି ଜଳକା, ଯାହାକୁ ନେଇ ଭୟଭୀତ ହେଲେଣି ବାଲେଶ୍ୱରବାସୀ। ଜଳକା ଯଦି ଏଇଭଳି ଭାବରେ ବୃଦ୍ଧି ପାଏ, ତେବେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯିବାର ଆଶଙ୍କା କରାଯାଉଛି। ତେଣୁ ଏବେଠାରୁ ଘର ଛାଡ଼ିଲେଣି ଲୋକେ। ଯିଏ ଯୁଆଡ଼େ ପାରୁଛନ୍ତି ନିଜର ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ଘର ଛାଡ଼ି ପଳାଉଛନ୍ତି, କାହିଁକି ନା ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଜଳକା। ସନ୍ଧ୍ୟା ସୁଦ୍ଧା ଆହୁରି ନେଇପାରେ ଭୟଙ୍କର ରୂପ। ନଦୀର ମଥାନୀଠାରେ ସତର୍କ ସଂକେତ 6.00 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.7 ମିଟରରେ ପ୍ରଭାବିତ ହେଉଛି ଜଳସ୍ତର। ବନ୍ୟା ଆଶଙ୍କାରେ ଭୟଭୀତ ନଦୀ କୂଳିଆ ବାସିନ୍ଦା। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ଗତ 2 ଦିନ ଧରି ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ବସ୍ତା ଦେଇ ପ୍ରଭାବିତ ହେଉଥିବା ଜଳକା ନଦୀର ଅବବାହିକା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବୃଦ୍ଧି ପାଉଛି ନଦୀର ଜଳସ୍ତର। ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ଅନେକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗତ ବନ୍ୟାରେ ବସ୍ତା ବ୍ଲକର 10ଟି ପଞ୍ଚାୟତ 1000ରୁ ଅଧିକ ହେକ୍ଟର ଚାଷ ଜମିରେ ପାଣି ପଶିଥିଲା। ସେଥିରୁ ବହୁ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗତ ଦିନେ 2 ଦିନ ହେବ ପାଣି ଛାଡ଼ିଯାଇଥିବା ବେଳେ ପୁଣି ଏହି ଲଘୁଚାପ ଫଳରେ ବନ୍ୟା ହୋଇ ଚାଷ ଜମିରେ ପାଣି ପଶିଲେ ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।